ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଗୀତାରେ ଗୋଟିଏ ଶ୍ଲୋକ ରହିଛି, ମୁଖ୍ୟ ଯୁଗ ଉପରେ ଆଧାରିତ ଶ୍ଲୋକଟିଏ ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଓଁ ତ୍ୱಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଏହି ଶ୍ଲୋକ ମାଧ୍ୟମରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଦ୍ୱିତୀୟ କୃଷ୍ଣକୁ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଅର୍ଜୁନ ହେଉଛନ୍ତି ପ୍ରିୟ ସଖା, ଭକ୍ତ, ଶିଷ୍ୟ। ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ହଁ, ଯେତେ ପ୍ରକାର ଧର୍ମ ଅଛି ସମସ୍ତ ଧର୍ମମାନଙ୍କୁ, ଅର୍ଥାତ୍ ସମସ୍ତ କର୍ତ୍ତବ୍ୟ କର୍ମମାନଙ୍କୁ ମୋ ଠାରେ ତ୍ୟାଗ କରିଦିଅ। କର୍ତ୍ତବ୍ୟ କର୍ମ କର, କର୍ମଫଳ ଆଶା ରଖିବା କି? ରଖିବା ପାଇଁ ଭଗବାନ ମନା କରିଛନ୍ତି। ପୁଣି ତୁମେ ଏକମାତ୍ର ମୋର, ଅର୍ଥାତ୍ ସେଇ ସର୍ବଶକ୍ତିମାନ ଈଶ୍ୱର, ସର୍ବଜ୍ଞ, ସର୍ବତ୍ର ବିଦ୍ୟମାନ ସେଇ ପରମେଶ୍ୱରଙ୍କର ଶରଣାଗାମୀ ହୋଇଯାଅ। ହଁ, ମୁଁ ତୁମକୁ ତୁମର ସମସ୍ତ ପାପରୁ, ସଂଶୟରୁ, ଦୁଃଖରୁ ମୁକ୍ତି କରିଦେବି। ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର କରିବି, ବୈକୁଣ୍ଠପୁରକୁ ପଠାଇଦେବି। ବିଶେଷ ଭାବରେ ମୋର କୃପା ହାସଲ କରିବ, ତୁମେ ଶୋକ କରିବାର ଆବଶ୍ୟକତା ନାହିଁ। ପୁଣି ପୂର୍ବରୁ କ'ଣ କହିଥିଲେ? ହଁ ରେ ଅର୍ଜୁନ, ତୁମେ ମୋର ଭକ୍ତ ହୋଇଯାଅ। ଭକ୍ତ ହେବା ପାଇଁ ହେଲେ ସତ୍ୱଗୁଣକୁ ଧାରଣ କରିବା ଦରକାର। କାମନା ରଖିବା କି ତ୍ୟାଗ କରିବା ଦରକାର। ଅହଂ ମୁକ୍ତ ହେବା ଦରକାର। କ୍ରୋଧାନ୍ୱିତ ହେବାନି, ଦ୍ୱନ୍ଦ୍ୱମୁକ୍ତ ଭାବରେ ରହିବା, ସୁଖ ଆସୁ ଦୁଃଖ ଆସୁ ସମଭାବରେ ସମୟ ଅତିବାହିତ କରିବା। ଏସବୁ ଯେଉଁମାନେ କରନ୍ତି ପ୍ରକୃତ ଭକ୍ତ। ମୋତେ ପୂଜା କର, ମୋତେ ପ୍ରଣାମ କର, ମୋତେ ନମସ୍କାର କର, ନିଶ୍ଚିତ ଭାବରେ ମୋର କଲ୍ୟାଣ ହାସଲ କରିବ, ମୋର କୃପା ହାସଲ କରିବ, ମୋତେ ଦର୍ଶନ କରିପାରିବ। ମୁଁ ପ୍ରତିଜ୍ଞା କରୁଛି, ମୁଁ ଶପଥ କରୁଛି, ନିଶ୍ଚିତ ଭାବରେ ତୁମର କଲ୍ୟାଣ କରିବି। କାହିଁକି ନା ତୁମେ ହେଉଛ ମୋର ମିତ୍ର, ସଖା, ବନ୍ଧୁ, ସବୁକିଛି। ନର ନାରାୟଣଙ୍କର କଥୋପକଥନ। ପୂର୍ବରୁ କ'ଣ ଘଟିଥିଲା? ଅର୍ଜୁନ ମୋହଗ୍ରସ୍ତ ହୋଇଗଲେ, ବିଷାଦରେ ଦୁଃଖରେ ଭାଙ୍ଗି ପଡ଼ିଲେ। ମୁଁ ବଧ କରିବି ନାହିଁ, ମୁଁ ସମର କରିବି ନାହିଁ, କୁଳ ସଂହାର କରିବି ନାହିଁ, ନର୍କଗାମୀ ହେବି, ଯମଦଣ୍ଡ ଭୋଗ କରିବି, ବରଂ ଶ୍ରେୟ ହେବ ମୁଁ ଭିକ୍ଷାବୃତ୍ତି ଅବଲମ୍ବନ କରିବି, ସନ୍ନ୍ୟାସୀ ହେବି। କର୍ତ୍ତବ୍ୟ କର୍ମ କରିବା ପାଇଁ ଭଗବାନ ଗୁରୁତ୍ୱ ଦେଇଥିଲେ। ଆରେ ଅର୍ଜୁନ ହେଉଛନ୍ତି କ୍ଷତ୍ରିୟ, କ୍ଷତ୍ରିୟର ଧର୍ମ ସମର କରିବା, ଦୁଷ୍ଟମାନଙ୍କୁ ଦଣ୍ଡ ଦେବ, ଏହା ହିଁ ତାର ଧର୍ମ ନା। ସୁନ୍ଦର ଭାବରେ ଶ୍ରୀକୃଷ୍ଣ ବୁଝାଉଥିଲେ, କ୍ଷତ୍ରିୟ ନିନ୍ଦିବେ ବହୁତ, ଶୁଣି ତୁ ରହିବୁ କେମନ୍ତ। ଯେଉଁମାନେ ପୂର୍ବରୁ ସମ୍ମାନ ଦେଉଥିଲେ, ଭଲ ପାଉଥିଲେ, ଏବେ ନିନ୍ଦା କରିବେ। ଆରେ କାପୁରୁଷ, ଭୀରୁ, 11 ଐକଣି ସୈନ୍ୟ ସାମନ୍ତ ଦେଖି ଭୟ କଲା। ତେଣୁ ମୋ ମତରେ ସମର କର, ସବୁକିଛି ମୋ ଠାରେ ସମର୍ପଣ କରିଦିଅ, କର୍ତ୍ତବ୍ୟ କର୍ମ କର, ମୋର ଆଜ୍ଞା ଅନୁସାରେ ସମର କଲେ ତୁମର କଲ୍ୟାଣ ଘଟିବ। ଏଇସବୁ କଥା କହିଥିଲେ। ପ୍ରବୃତ୍ତି ମାର୍ଗ, ନିବୃତ୍ତି ମାର୍ଗ ରହିଛି। ପ୍ରବୃତ୍ତି ମାର୍ଗରେ ଏ ଜୀବ ଗଲେ ଦୁଃଖ ପାଇବ, ପୁଣି ସାମୟିକ ସୁଖ ମିଳିଥାଏ, ପାପ ଅର୍ଜନ କରିଥାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଥାଏ। ପ୍ରାରମ୍ଭିକ ଅବସ୍ଥାରେ ଅର୍ଜୁନ ପ୍ରଭୃତି ଗୁଣକୁ ଧାରଣ କରିଥିଲେ। ଭଗବାନ କ'ଣ କରିବେ? ତାଙ୍କର ଭକ୍ତ ପତନଗାମୀ ହେବ, ଭଗବାନ ଚାହିଁବେ କି? ଉଦ୍ଧାର କରିବେ ନା। ନିବୃତ୍ତି ମାର୍ଗ ଆଡ଼କୁ ନେବା ପାଇଁ ଚେଷ୍ଟା କରିଥିଲେ। କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ତ୍ରିଗୁଣ ବିଭୂତି, ଏପରିକି ବିଶ୍ୱରୂପ ଦର୍ଶନ କରିଥିଲେ। ହଁ, ଶ୍ରଦ୍ଧା, ଭକ୍ତି ଭାବ ଏସବୁ ଜାଗ୍ରତ କରିବା ଦରକାର। ହରି କଥା ଶ୍ରବଣ କରିବା ଦରକାର, ସାଧୁ ସେବା କରିବା ଦରକାର। ଏସବୁ କଲେ ଅର୍ଜୁନ ତୁମର କଲ୍ୟାଣ ଘଟିବ। ଅର୍ଜୁନ ହେଉଛନ୍ତି ଭଗବାନଙ୍କର ଆତ୍ମା। ଭଗବାନ ବିଶେଷ ଭାବରେ ଅର୍ଜୁନକୁ ଭଲ ପାଆନ୍ତି। ହଁ, ଇନ୍ଦ୍ରିୟକୁ ଆୟତରେ ରଖିବା ଦରକାର, ମନ ମୋ ଠାରେ ସଂଯୋଗ କରିବା ଦରକାର, ତ୍ୟାଗୀ ହେବା ଦରକାର, କର୍ମ କରିବା ଦରକାର। କର୍ମ କର, କର୍ମଫଳକୁ ମୋ ଠାରେ ଅର୍ପଣ କରିଦିଅ। ପୁଣି ଯେଉଁ ସବୁ କର୍ମ କରୁଛ, ମୋ ଆଜ୍ଞାରେ ନିର୍ଦ୍ଦେଶରେ ହେଉଛି। ଦୁଃଖ ଆସୁଛି, ଆସୁ, ଭଗବାନ ପଠେଇଛନ୍ତି, ସହ୍ୟ କରିବା। ସୁଖ ଆସୁଛି, ଆସୁ, ସାମ୍ନା କରିବି ପ୍ରଭୁ। ସୁଖ ଆସୁ, ଦୁଃଖ ଆସୁ, କିଛି ବି ଫରକ ପଡ଼େ ନା। ଯଦି ଆପଣ ଦୁଃଖ ଦେଉଛନ୍ତି, ସେଇ ଦୁଃଖ ସାମ୍ନା କରିବା ପାଇଁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ସୁଖ ଆସୁଛି, ସୁଖ ସମୟରେ ଏ ଜୀବ ଅହଙ୍କାରୀ ହୋଇଯାଏ। ଅଧିକ ଧନ ରହିଲେ ଅହଙ୍କାରୀ ହୋଇଯାଏ, ରୂପ ଯୌବନ ରହିଲେ ଅହଙ୍କାରୀ ହୋଇଯାଏ। ତେଣୁ ଏ କୁଗୁଣ ମୋ ନିକଟକୁ ନ ଆସୁ। ଧର୍ମ ରୂପକ ଯୁଦ୍ଧ କରିବା ଦରକାର। ପୁଣି କର୍ମ କରିବା, କର୍ମଫଳକୁ ତ୍ୟାଗ କରିବା, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା। ସବୁକିଛି ଈଶ୍ୱରଙ୍କର ଇଚ୍ଛାରେ ଘଟୁଛି, ଏଇ ଭାବନା ରଖିଲେ ଏ ଜୀବର କଲ୍ୟାଣ ହୋଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭକ୍ତ ଭଗବାନଙ୍କର ସମ୍ପର୍କ କ'ଣ? ଭଗବାନ ଯଦି ଚୁମ୍ବକ ହୁଅନ୍ତି, ଭକ୍ତ ହେଉଛି ଲୁହାଖଣ୍ଡ। ଭଗବାନ ଯଦି ବାଛୁରୀ ହୁଅନ୍ତି, ଭକ୍ତ ହେଉଛି ଗାଈ। ପିତା ଈଶ୍ୱର ନା, ସନ୍ତାନ ରହିଛନ୍ତି। ପୁଣି ଭଗବାନ ହେଉଛନ୍ତି ପରମାତ୍ମା, ଆତ୍ମା ତାଙ୍କରି ଅଂଶ ନା। ଦେଖନ୍ତୁ, ମହାଭାରତ ସମୟରେ ଭରତିଆ ପକ୍ଷୀ ସବୁକିଛି ସମର୍ପଣ କରିଥିଲେ। ସେଇ ରଣକ୍ଷେତ୍ରରେ ରହି ମଧ୍ୟ ମୃତ୍ୟୁବରଣ କରିଥିଲେ କି? ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁଦାମା ପ୍ରସଙ୍ଗ ନେଇପାରିବା। ଦୁଃଖରେ କଷ୍ଟରେ ସମୟ ଅତିବାହିତ କରୁଥିଲେ, ଭଗବାନ ସବୁକିଛି ଅର୍ପଣ କରିଥିଲେ, ଧନ ଐଶ୍ୱର୍ଯ୍ୟ ପ୍ରଦାନ କରିଥିଲେ। ପୁଣି ପାଣ୍ଡବଙ୍କୁ ଅନେକ ବିପଦରୁ ଭଗବାନ ରକ୍ଷା କରିଥିଲେ। ଗୋପୀମାନଙ୍କର ଉଦାହରଣ ନେଇପାରିବା। ଧନ ସମ୍ପତ୍ତି ଅଛି କି? ନାହିଁ। ରୂପ ଯୌବନ ପ୍ରତି ଧ୍ୟାନ ଦେଉଥିଲେ କି? ନାହିଁ। ଶିକ୍ଷାଗତ ଯୋଗ୍ୟତା ଥିଲା କି? ନାହିଁ। କ'ଣ ଥିଲା? କେବଳ ଭଗବାନଙ୍କ ଠାରେ ମନକୁ ସଂଯୋଗ କରିଥିଲେ, ସବୁକିଛି ଅର୍ପଣ କରିଥିଲେ, ସମସ୍ତ ବାଧା ବିଘ୍ନରୁ ମୁକ୍ତି ପାଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମନ ଈଶ୍ୱରମୁଖୀ କରିବା ଦରକାର। ଇନ୍ଦ୍ରିୟ ରହିଛି ନା, କର୍ଣ୍ଣ ଈଶ୍ୱର କଥା ଶ୍ରବଣ କରୁ, ମୁଖ ହରି କଥା ତୁଣ୍ଡରେ ଧରୁ, ଉଚ୍ଚାରଣ କରୁ, ପାଦ ତୀର୍ଥ ଭ୍ରମଣ କରୁ, ହସ୍ତ କାର୍ଯ୍ୟ କରୁ, ହରି କାର୍ଯ୍ୟ କରୁ। ପ୍ରଭୁଙ୍କ ପାଇଁ ବଞ୍ଚିବି, ପ୍ରଭୁଙ୍କ ପାଇଁ ମୁଁ ମରିବି। କାମନା ରଖିବା କି? ହଁ, ଭାବ ଭକ୍ତି ଆଧ୍ୟାତ୍ମିକ ଜ୍ଞାନ ମିଳୁ, ଏଇ କାମନା ରଖିଲେ କଲ୍ୟାଣ ଘଟିବ। ସଂସାର ଭିତ୍ତିକ କାମନା ରଖିଲେ ଦୁଃଖ ମିଳିବ। ଅହଂମୁକ୍ତ ହେବା ଦରକାର। ଈଶ୍ୱରଙ୍କର ଆଦେଶରେ ମୁଁ ଏଇ କାର୍ଯ୍ୟ କରୁଛି। ଅର୍ଜୁନକୁ ସୁନ୍ଦର ଭାବରେ କହୁଛନ୍ତି, ଏହା ମୋର ଆଜ୍ଞା, ମୋର ଆଦେଶ, ମୋ ଇଚ୍ଛାରେ ସବୁକିଛି ଘଟୁଛି। ତେଣୁ ସମର କର ମନଟି ସୁଖ ଦୁଃଖ ଦାତା, ଏ ପାପ ପୁଣ୍ୟର କରତା, ଏସବୁ କଥା ରହିଛି। ତେଣୁ ମନ ସଂସାରମୁଖୀ ହୋଇଗଲେ କାମନା ବାସନାରେ ବୁଡ଼ି ରହିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। ମନ ଯଦି ଈଶ୍ୱରମୁଖୀ ହୋଇଗଲା, ଏସବୁ ଚାହିଁବ କି? ତ୍ୟାଗ କରିଦେବ, ଜପ କରିବ, ତପ କରିବ, ଧ୍ୟାନ କରିବ, ସତ୍ୱଗୁଣକୁ ଧାରଣ କରିବ, ଭଗବାନଙ୍କର କଲ୍ୟାଣ ହାସଲ କରିବ। କେତେବେଳେ ଏ ଜୀବ ଏସବୁ କାର୍ଯ୍ୟ କରିଥାଏ?
ଯେତେବେଳେ ମନରେ ସମର୍ପଣ ଭାବନା ଜାଗ୍ରତ ହୁଏ, ଈଶ୍ୱରଙ୍କର ଶରଣଗାମୀ ହୋଇଯାଏ, ସେତେବେଳେ ଏଇସବୁ କାର୍ଯ୍ୟ କରିବ ନା। ହଁ, ତୁମେ ଯଦି ଏଇଭଳି କାର୍ଯ୍ୟ କରିବ, ପରମ ଗତି ହାସଲ କରିବ। ତୁମେ ହେଉଛ ମୋର ପରମ ପ୍ରିୟ। ହଁ, ଶ୍ରଦ୍ଧା ଭକ୍ତି ଏସବୁ ରଖିବା ଦରକାର। ପ୍ରହ୍ଲାଦ ଏତେ ମାତ୍ରାରେ ଭାବ ଭକ୍ତି ରଖିଥିଲେ ଯେ ହିରଣ୍ୟକଶ୍ୟପ ତାଙ୍କର ପିତା ଥିଲା, କୌଣସି କାର୍ଯ୍ୟରେ ସଫଳ ହୋଇଥିଲା କି? କ'ଣ ଲକ୍ଷ୍ୟ କରୁଥିଲେ? କ'ଣ ଇଚ୍ଛା ଥିଲା? ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କୁ ବଧ କରିବି, ଅସଫଳ ହୋଇଥିଲେ। ଦୁରାଚାରୀ ଦୁର୍ଯ୍ୟୋଧନ ଗୋଟିଏ ଲକ୍ଷ୍ୟ ରହିଥିଲା, ଧରାପୃଷ୍ଠରେ ଅପାଣ୍ଡବ କରିବି। ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ। ବଧ କରିଥିଲେ କି? କଦାପି ନୁହଁ। ତେଣୁ ଏସବୁ କାର୍ଯ୍ୟ କଲେ, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିଲେ, ସମର୍ପଣ ଭାବ ଜାଗ୍ରତ କଲେ କ'ଣ ଘଟିବ? ତୁମର ସମସ୍ତ ପାପ ଖଣ୍ଡନ ଘଟିବ, ମୋଚନ ଘଟିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବ। ଆଉ ନାନା ଯୋନି ମାଧ୍ୟମରେ ଧରାପୃଷ୍ଠକୁ ଆସିବାକୁ ପଡ଼ିବ ନାହିଁ। ଏସବୁ ସୁନ୍ଦର ଭାବରେ କହିଛନ୍ତି। ହଁ, ଆପଣମାନେ ଜାଣିଛନ୍ତି, ସଂସାର ଭିତ୍ତିକ ଉଦାହରଣ ନେବା। ବାତ୍ୟା ଦାନା ଆସୁଛି, ଆମେ ଚାହିଁଲେ ଅଟକି ପାରିବା କି? କଦାପି ନୁହଁ। ରେ ବାତ୍ୟା ଦାନା, ମର୍ତ୍ତ୍ୟପୁରକୁ ଆସନା, କ୍ଷତି କରନା, ଏହା ସମ୍ଭବ କି? କଦାପି ନୁହଁ। ଆମେ କ'ଣ କରିପାରିବା? ସର୍ବପ୍ରଥମେ ନିଜର ଜୀବନକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଚେଷ୍ଟା କରିବା, ସୁରକ୍ଷିତ ସ୍ଥାନରେ ଗମନ କରିବା, ପୁଣି କିଛି ଆବଶ୍ୟକ ଦ୍ରବ୍ୟ ଖାଦ୍ୟ ରଖିବା, ପାଖରେ ରଖିବା ନା। ତାପରେ କ'ଣ କରିବା? ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ମନ ଈଶ୍ୱରଙ୍କ ଠାରେ ସଂଯୋଗ କରିବା। ପ୍ରଭୁ, ମୁଁ ଆପଣଙ୍କର ଶରଣଗାମୀ ହେଲି, ଆପଣ ଏଇ ବିପଦରୁ ରକ୍ଷା କରନ୍ତୁ। ମୋର ବିଶେଷ ଭାବରେ ଶକ୍ତି ସାମର୍ଥ୍ୟ ନାହିଁ, ଶକ୍ତି ପ୍ରଦାନ କରନ୍ତୁ, ପୁଣି କୃପା ପ୍ରଦାନ କରନ୍ତୁ, ଏହି ବିପଦ ଶୀଘ୍ର ଦୂରେଇ ଯାଉ, ମୋତେ ରକ୍ଷା କରନ୍ତୁ। ଭଗବାନ କ'ଣ କରିବେ? ଭକ୍ତାଧୀନଶ୍ଚ ଦେବତା। ଭଗବାନ ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରିବେ, ରକ୍ଷା କରିବେ ନା। ଏଇଭଳି ଭାବରେ ସଂସାର ଭିତ୍ତିକ ଉଦାହରଣ ନେଲୁ, ଗୋଟିଏ କାହାଣୀ ମଧ୍ୟ ନେଇପାରିବା। ହଁ, ଯେତେବେଳେ ଧୀବର ଭାଇ ମାଛ ଧରିବା ପାଇଁ ନଦୀକୁ ଗମନ କରିବା ପାଇଁ ଯାଆନ୍ତି, କ'ଣ କରନ୍ତି? ଜଙ୍ଘେ ପାଣି ମଧ୍ୟରେ ପ୍ରବେଶ କରି ଜାଲ ପକାନ୍ତି। ହଁ, ଜାଲ ମଧ୍ୟରେ ମୀନ ଫସିଯାଏ ଏବଂ ସେଇ ଧୀବର ଭାଇ ମାଛକୁ ଧରନ୍ତି। ଚିନ୍ତନ କରନ୍ତୁ, ଯେଉଁ ମାଛଟି ଧୀବର ଭାଇଙ୍କର ପାଦ ନିକଟକୁ ଆସେ, ଜାଲ ମଧ୍ୟରେ ପ୍ରବେଶ କରେ କି? ଜାଲରେ ପଡ଼େ କି? ପଡ଼େ ନାହିଁ। କ'ଣ ପାଇଁ? ଧୀବରଙ୍କର ପାଦରେ ଆସିଛି, ଜାଲ ମଧ୍ୟରେ ରହିନଥିଲା। ଯେପରି ସେଇ ମୀନ ନିଜର ଜୀବନ ରକ୍ଷା କରିପାରିଲା। ଜାଲ ମଧ୍ୟରେ ପଡ଼ିଲେ ମୃତ୍ୟୁବରଣ କରିବ, ଧୀବର ଭାଇ ନେବ, ଘରକୁ ନେବ, ରୋଷେଇ କାର୍ଯ୍ୟ ଆରମ୍ଭ ହେବ, ଏସବୁ ପ୍ରକ୍ରିୟା ଚାଲେ। ଯେହେତୁ ପାଦ ନିକଟକୁ ଆସିଲା, ଜାଲ ମଧ୍ୟରେ ପଡ଼ିନଥିଲା, ମୃତ୍ୟୁବରଣ କରିବ କି? କଦାପି ନୁହଁ, ଜୀବନ ରକ୍ଷା କଲା ନା। ଠିକ୍ ସେଇଭଳି ଭାବରେ ସଂସାର ଭିତ୍ତିକ ଉଦାହରଣ ନେଲି। ବର୍ତ୍ତମାନ ପ୍ରଭୁଙ୍କ ବିଷୟରେ କହିବା। ଯେଉଁ ଭକ୍ତ ଭଗବାନଙ୍କର ଶରଣାଗାମୀ ହୁଏ, ଭଗବାନଙ୍କର ସେଇ ଅଦ୍ଭୁତମୟ ଚରଣକୁ ଧ୍ୟାନ କରେ, ଚିନ୍ତନ କରେ, ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ମୃତ୍ୟୁ ସମୟ ଆସେ, ମୃତ୍ୟୁବରଣ କରେ, କ'ଣ ଘଟିବ? ବୈକୁଣ୍ଠପୁରକୁ ଗମନ କରେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ମୁକ୍ତି ପାଏ, ସମସ୍ତ ପାପ ମୋଚନ ହୋଇଥାଏ। ଏଇସବୁ କଥା ଅତି ଚମତ୍କାର ଭାବରେ ଭଗବାନ ତାଙ୍କର ପ୍ରିୟ ସଖା ଅର୍ଜୁନକୁ ବୁଝେଇଛନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସର୍ବଦେବ ନମସ୍କାରಂ କେଶବಂ ପ୍ରତି ଗଚ୍ଛତି, ସର୍ବଦେବ ତିରସ୍କାରಂ କେଶବಂ ପ୍ରତି ଗଚ୍ଛତି। ତେଣୁ ଏଇ ଭାବନା ରଖିବା ଦରକାର, ମୁଁ ଭଗବାନଙ୍କ ପାଇଁ କାର୍ଯ୍ୟ କରୁଛି।
ମୁଁ ଭଗବାନଙ୍କର ଇଚ୍ଛାରେ କାର୍ଯ୍ୟ କରୁଛି, ମୁଁ ଅନ୍ୟ ପାଇଁ ବଞ୍ଚୁଛି, ମୋର କିଛି ଆବଶ୍ୟକତା ନାହିଁ। ଧନ ସମ୍ପତ୍ତି ମୋର ଆବଶ୍ୟକତା ନାହିଁ, ସୁଖ ଐଶ୍ୱର୍ଯ୍ୟ ମୋର ଆବଶ୍ୟକତା ନାହିଁ। ଯାହା ଦୃଶ୍ୟମାନ ନଷ୍ଟଶୀଳ, ଯାହା ଗଣି ହୁଏ ନଷ୍ଟଶୀଳ, ଏସବୁକୁ ନିଶ୍ଚିତ ଭାବରେ ମୁଁ ତ୍ୟାଗ କରିବି, ଈଶ୍ୱରମୁଖୀ ହେବି, ଈଶ୍ୱରଙ୍କ ଠାରେ ସବୁକିଛି ଅର୍ପଣ କରିଦେବି, ସମର୍ପଣ ଭାବ ଜାଗ୍ରତ କରିବି, ଶରଣଗାମୀ ହେବି, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ହାସଲ କରିବି, ଭବସାଗରରୁ ଉଦ୍ଧାର ପାଇପାରିବି। ଏହିସବୁ ଶିକ୍ଷା ହାସଲ କଲି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।